1857ରେ ହୋଇଥିବା ସିପାହୀ ବିଦ୍ରୋହକୁ ଇଂରେଜ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଇଛି। ଏହାକୁ ଇତିହାସ ପୃଷ୍ଠାରେ ଆମେ ଆଜି ପର୍ଯ୍ୟନ୍ତ ପଢ଼ି ପଢ଼ି ଆସୁଛେ, ଆଗକୁ ମଧ୍ୟ ପଢ଼ିବା। ଏଥିରେ ଗୋଟିଏ ପରିବର୍ତ୍ତନ ପାଇଁ ଯେଉଁ ଆଶା ସୃଷ୍ଟି ହୋଇଥିଲା, ତା ସେଥିରେ ବ୍ୟତିକ୍ରମ ଆସିଛି। 1857ର 40 ବର୍ଷ ପୂର୍ବରୁ 1817ରେ ହୋଇଥିବା ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ସହ ପାଠ୍ୟପୁସ୍ତକରେ ସାମିଲ କରିବା ପାଇଁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଭୁବନେଶ୍ୱରରେ ଦେଇଯାଇଥିବା ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ନିକଟରେ ଶୀତ ଅଧିବେଶନ ସମୟରେ ସଂସଦରେ ବିଜେଡି ସାଂସଦଙ୍କର ଗୋଟିଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହାକୁ ଅଷ୍ଟମ ଶ୍ରେଣୀର ଇତିହାସ ବହିରେ କେବଳ ଗୋଟିଏ କେସ୍ ଷ୍ଟଡି ହିସାବରେ ଉପସ୍ଥାପନ କରାଯିବ, ଅର୍ଥାତ୍ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବ ନାହିଁ। ଏହାପରେ ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଛି। ରାଜନୀତି ସ୍ୱାଭାବିକ କଥା, କାରଣ ଓଡ଼ିଶା ଏବଂ ଓଡ଼ିଶାରୁ ଯଦି ଇଂରେଜ ସରକାର ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଛି ବୋଲି ମାନ୍ୟତା ମିଳୁଛି, ତାହେଲେ ଏହାକୁ ନେଇ ଶ୍ରେୟର ରାଜନୀତି ଆରମ୍ଭ ହୋଇଥାନ୍ତା। କିନ୍ତୁ ସେଥିରେ ଏକ ବ୍ୟତିକ୍ରମ ଲାଗିଛି। ଏ ବ୍ୟତିକ୍ରମ ପରେ ବିଜୁ ଜନତା ଦଳର ସାଂସଦମାନେ ଆଜି କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଉ। ବିଧାନସଭା ଭିତରେ ମୁଖା ପିନ୍ଧି ବିଜେଡିର ବିଧାୟକମାନେ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କହିଛି ଯେ ରାଜ୍ୟ ସରକାର ସଠିକ ଢଙ୍ଗରେ ତଥ୍ୟ ଉପସ୍ଥାପନ କରିପାରିଲେ ନାହିଁ। ଯେତିକି ବି ପଦକ୍ଷେପ ନିଆଯାଇଛି, ତାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ ଯୋଗୁଁ ହିଁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଚେଷ୍ଟା କରିବା କଥା, ତାହା କରିନାହାନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। 18 ଜୁଲାଇ 2017ରେ ରାଜ୍ୟ ସରକାର ବା ରାଜ୍ୟ କ୍ୟାବିନେଟ୍ରେ ଗୋଟିଏ ସଂକଳ୍ପ ପାରିତ ହେଲା, ଯେଉଁଥିରେ କୁହାଗଲା ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏ ପଦକ୍ଷେପ ନେବା ଆରମ୍ଭ କରାଗଲା। ଏହାର ଠିକ୍ ପରଦିନ ଅର୍ଥାତ୍ 19 ଜୁଲାଇ 2017ରେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଏବଂ ଏ ବାବଦରେ ଅବଗତ କରାଇଲେ, ପଦକ୍ଷେପ ନେବାକୁ ଅନୁରୋଧ କଲେ। 20 ଜୁଲାଇ 2017 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏକ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଦିଲ୍ଲୀରେ, ଯେଉଁଠାରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ହୁଏତ ପାଇକ ବିଦ୍ରୋହ ଉପରେ ଗୋଟେ ବଡ଼ ନିଷ୍ପତ୍ତି ଆସିବ। କିନ୍ତୁ ସେ ନିଷ୍ପତ୍ତି ଝୁଲି ରହିଲା। ଆଉ ପାଖାପାଖି 4.5 ବର୍ଷ ପରେ ଏ ବାବଦରେ ଯେଉଁ ନିଷ୍ପତ୍ତି ଆସିଲା, ତାହା ଚିନ୍ତାଜନକ। 23 ଅକ୍ଟୋବର 2017ରେ ପ୍ରକାଶ ଜାବଡ଼େକର ଭୁବନେଶ୍ୱରରେ କହିଯାଇଥିଲେ ଯେ ପାଇକ ବିଦ୍ରୋହକୁ ଇତିହାସ ବହିରେ ସ୍ଥାନ ଦିଆଯିବ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ। 1817ରେ ଏହା ସଂଗଠିତ ହୋଇଥିଲା। ଆଉ ଆଜିର ଦିନରେ କଥା କୁହାଯାଉଛି ଯେ ଏହାକୁ ମାନ୍ୟତା ଦିଆଯାଇ ପାରିବ ନାହିଁ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଭୁଲ କେଉଁଠି ରହିଗଲା? କେନ୍ଦ୍ର ଇତିହାସ ପରିବର୍ତ୍ତନ କରିବାକୁ ଚାହିଁଲାନି ନା ରାଜ୍ୟ ତଥ୍ୟ ଦେଇପାରିଲା ନାହିଁ, ନା ଇତିହାସ ପରିବର୍ତ୍ତନ ହେଲେ ତା ସହିତ ଜଡ଼ିତ ଥିବା ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସିବ, ଯାହାର ଗୋଟିଏ ପ୍ରଭାବ ପୁରା ରାଜନୈତିକ କ୍ଷେତ୍ର ଉପରେ ରହିବ, ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଉଦ୍ୟମ କଲେ ନାହିଁ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ ଟଙ୍କଧର ତ୍ରିପାଠୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆପଣଙ୍କର ଓପିନିଅନ ଜାଣିବାକୁ ଚାହିଁବି ଯେ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା, ପାଳନ କଲା ନାହିଁ, କୋଉଠି ଅସୁବିଧା ରହିଲା?
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ଏଠି ଯୋଉ କଥା ଆପଣ ଉଲ୍ଲେଖ କରିଛନ୍ତି ପାଇକ ବିଦ୍ରୋହ କଥା, ଏ କଥା ଲୋକଲୋଚନକୁ ଆସିଲା କେତେବେଳେ? ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ତାହା ଚର୍ଚ୍ଚା ହଉଥିଲା, କିନ୍ତୁ ବାସ୍ତବରେ ଆଜି ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ହଉ କିମ୍ବା ପାଇକ ବିଦ୍ରୋହକୁ ମାନ୍ୟତା ଦେବାର କଥା ହଉ କିମ୍ବା ପାଇକ ବିଦ୍ରୋହକୁ ନେଇକି ଦିଲ୍ଲୀ ଦରବାରରେ ଯୋଉ ଭଳିଆ ଭାବରେ ଭବ୍ୟ କାର୍ଯ୍ୟକ୍ରମ, ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇକି ସେ କାର୍ଯ୍ୟକ୍ରମ କଥା ହଉ ଏବଂ ପାଇକ ମାନଙ୍କର ଓଡ଼ିଶା ଇତିହାସର ଗର୍ବ ଗୌରବର କଥା ହଉ, ତାକୁ ଯଦି ସାମ୍ନାକୁ କିଏ ଆଣିଛି, ତାକୁ କେନ୍ଦ୍ର ସରକାର ଆଣିଛନ୍ତି ଏବଂ ଓଡ଼ିଶାର ବରପୁତ୍ର, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଆସିଛି। ମୁଁ ଏଠି ପଚାରିବା ପାଇଁ ଚାହେଁ, 20 ବର୍ଷର ଶାସନ, ଗୋଟିଏ ଦଳର ଶାସନ, ଜଣେ ମୁଖ୍ୟମନ୍ତ୍ରୀ କେବେ ପାଇକ ବିଦ୍ରୋହର ଇତିହାସ, ଓଡ଼ିଶାର ଇତିହାସ ସମ୍ପର୍କରେ ୟାକୁ ପୁନରାବଲୋକନ କରାଯିବା ସମ୍ପର୍କରେ ଓଡ଼ିଶାର ଗର୍ବ ଗୌରବର କଥା କୋଉଠି ଛଡା ଯାଇଛି, ସେ କଥା କେବେ ଚିନ୍ତା କରିଥିଲେ କି? ଆଜି ଯୋଉଭଳି ଭାବରେ ପାଇକ ବିଦ୍ରୋହ ଏବଂ ବକ୍ସି ଜଗବନ୍ଧୁଙ୍କ କଥା ହଉ, ଜୟୀ ରାଜଗୁରୁଙ୍କର କଥା ହଉ, ଯୋଉଟା କେନ୍ଦ୍ର ସରକାରଙ୍କର ପ୍ରୟାସରେ ଏବଂ ବିଶେଷ ଭାବରେ ଓଡ଼ିଶା ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଯୋଉ ଭାବରେ ଆଜି ତାକୁ ମାନ୍ୟତା ମିଳିଛି, ସମ୍ମାନ ମିଳିଛି ଏବଂ ଯୋଉ ଜାଗାକୁ ଆଜି ଯାଇଛି କେବଳ ତାଙ୍କରି ପ୍ରୟାସ ଯୋଗୁଁ। ରାଜ୍ୟ ସରକାର କାହିଁକି 20 ବର୍ଷ ଭିତରେ ଥରେ ମଧ୍ୟ ପାଇକ ବିଦ୍ରୋହ କିମ୍ବା ଓଡ଼ିଶାର ଯୋଉ ଭଳିଆ ଭାବରେ ସଶସ୍ତ୍ର ଆନ୍ଦୋଳନ ହେଇଥିଲା ଇଂରେଜ ମାନଙ୍କର ବିରୁଦ୍ଧରେ, ତା ବିରୋଧରେ କେବେ ଚର୍ଚ୍ଚା ଆଲୋଚନା କରିନାହାନ୍ତି? କେବେ ଇତିହାସକୁ ତାକୁ ଠିକ ଭାବରେ ଉପସ୍ଥାପନା କରାଯାଉ ତା ପାଇଁ କୌଣସି ପ୍ରଚେଷ୍ଟା କରିଛନ୍ତି କି? ତା ପାଇଁ କୌଣସି ଚିନ୍ତା କରିଛନ୍ତି କି? ଇଏ ପ୍ରଶ୍ନବାଚୀ କେବେ କରିନାହାନ୍ତି। ଆଜି ଆପଣ ଭୁବନେଶ୍ୱର ଉପକଣ୍ଠରେ ବକ୍ସି ଜଗବନ୍ଧୁଙ୍କର ସ୍ମାରକୀ କରିବା କଥା, ପାଇକ ବିଦ୍ରୋହର ସ୍ମାରକୀ ହେବା କଥା, ଆଜି କୋଉ କାରଣ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇ ପାରୁନାହାନ୍ତି, କଣ ପାଇଁ ଅଟକିଛି, ତା ମଧ୍ୟ ଏକ ଚର୍ଚ୍ଚାର କଥା। ତାକୁ ଆସିକି ବର୍ତ୍ତମାନର ରାଷ୍ଟ୍ରପତି ତାକୁ ଶିଳାନ୍ୟାସ କରିକି ଗଲେ ଏବଂ ଯେଉଁଭଳି ଭାବରେ ପାଇକ ବିଦ୍ରୋହକୁ ଦିଲ୍ଲୀ ଦରବାରରେ ସମ୍ମାନ ମିଳିଲା, ଆଜି ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାକୁ ଆସିଲା। ଏ ଚର୍ଚ୍ଚାକୁ ଯଦି କିଏ ଆଣିଛି, ଲୋକଙ୍କ ଇଏ କଥା ଯଦି କିଏ ସାମ୍ନାକୁ ଆଣିଛି, ସେ ହଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ମୁଁ ଜାଣିବାକୁ ଚାହିଁବି, ଏଇଟା ସମ୍ମାନ ହେଲା ନା ଅପମାନ ହେଲା? ଆଜି ବିଜୁ ଜନତା ଦଳର ସଂସଦୀୟ ଦଳ ତରଫରୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଦିଆଯାଇଥିବା ଏଇ ମେମୋରାଣ୍ଡମରେ କୁହାଯାଇଛି ଯେ ୟାକୁ କେବଳ ଗୋଟିଏ କେସ୍ ଷ୍ଟଡି ହିସାବରେ ଯେତେବେଳେ ଉପସ୍ଥାପନ କରାଯାଉଛି ଅଷ୍ଟମ ଶ୍ରେଣୀର ଇତିହାସ ବହିରେ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ତାର ଗାରିମାକୁ ଆହୁରି କ୍ଷୁଣ୍ଣ କରୁଛି ଏବଂ କମ୍ କରିଦେଉଛି। ଯଦି 1817ର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କୁହାଯାଇଥିଲା ଆଉ କାର୍ଯ୍ୟକାରୀ କରାଗଲା ନାହିଁ ଏବଂ ତାକୁ ଗୋଟିଏ କେସ୍ ଷ୍ଟଡି ହିସାବରେ ଉପସ୍ଥାପନ କରାଯାଉଛି, ତାହେଲେ ଏଇଟା ସମ୍ମାନ ବଢ଼ାଉଛି ନା ଅପମାନିତ ଦେଉଛି?
ନା, ମୁଁ ଏଠି ତ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ଦରକାର। କ୍ଷମା ପ୍ରାର୍ଥନା କରିବା ଦରକାର ଯେ ସେ ତଥ୍ୟ ଯୋଗାଇ ପାରିଲେ ନାହିଁ, ସେ ଓଡ଼ିଶାର ଇତିହାସକୁ ଠିକ ଭାବରେ ଉପସ୍ଥାପନା କରିପାରିନାହାନ୍ତି। ଓଡ଼ିଶାର ଯୋଉ ବିଶାଳ ଇତିହାସ ଅଛି, ଓଡ଼ିଶାର ଯୋଉ ଲୋକମାନଙ୍କର ସଂଘର୍ଷର କଥା ଅଛି, ଯୋଉଭଳି ଭାବରେ ଇଂରେଜ ସାମ୍ନାରେ ଇଂରେଜ ମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ, ତାର ତଥ୍ୟ ଯୋଗାଇବାରେ ଓଡ଼ିଶା ସରକାର ବିଗତ 20 ବର୍ଷ ଭିତରେ ବିଫଳ ହେଇଛନ୍ତି। ଏଥିପାଇଁ ସେ ନିଃସର୍ତ୍ତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ଦରକାର। ଏଭଳିଆ ଭାବରେ ଯୋଉ ଭଳିଆ ଭାବରେ ଯାଇକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଇଏ ଓଡ଼ିଆ ଲୋକଙ୍କୁ ଏଥିପାଇଁ ଭକୁଆ ଏବଂ ଭ୍ରମିତ କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କର ଓପିନିଅନ ମୁଁ ଜାଣିବାକୁ ଚାହିଁବି ଯେ ଆପଣମାନେ ସଠିକ ତଥ୍ୟ ଦେଇପାରିଲେ ନାହିଁ, ତେଣୁ ଆଇସିଏଚଆର ର ଯୋଉ ପରାମର୍ଶ ଦିଆଗଲା ସେଇ ପରାମର୍ଶ ଆଧାରରେ ହିଁ କେନ୍ଦ୍ର ସରକାର ପଦକ୍ଷେପ ନେଲେ। କମ ସେ କମ ଅଷ୍ଟମ ଶ୍ରେଣୀର ବହିରେ ୟାକୁ ଗୋଟିଏ କେସ୍ ଷ୍ଟଡି ହିସାବରେ ଉପସ୍ଥାପନ କରାଯିବ, ଯାହା ଲୋକମାନେ ଜାଣିବା ମଧ୍ୟ ଦରକାର, ପରବର୍ତ୍ତୀ ପର୍ଯ୍ୟାୟରେ ଅନୁକରଣ ମଧ୍ୟ କରିପାରିବେ। କିଛି ହେଉନଥିଲା, କମ ସେ କମ ବିଜେପିର ଉଦ୍ୟମ ଯୋଗୁଁ ଏତିକି ହେଲା, ବିଜେଡି ସମ୍ପୂର୍ଣ୍ଣ ନୀରବ ରହିଗଲା।
ଦେଖନ୍ତୁ, ମୋର ବନ୍ଧୁ, ବିଜେପିର ବନ୍ଧୁ ଟଙ୍କଧର ବାବୁ ଯେଉଁଭଳି ଭାବରେ ଯେଉଁ ଭାଷା ଏବଂ ଯେଉଁଭଳି ଭାବରେ ଭାବପୂର୍ଣ୍ଣ ଭାବରେ ଯେଉଁ ପରାକ୍ରମ ଦେଖେଇକିରି ଏ କଥା ସବୁ କହିଲେ, ମୁଁ ଯେଉଁ କଥାଟା ପଢ଼ିଥିଲି ବା ଶୁଣିଥିଲି ସେ କଥାଟି ସତ। ପ୍ରକୃତରେ ଫମ୍ପା ମାଠିଆର ଶବ୍ଦ ବେଶୀ। ଧର୍ମେନ୍ଦ୍ର ବାବୁ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ପୁଅ, ସେ ନିଶ୍ଚିତ ଭାବରେ ପାଇକ ବିଦ୍ରୋହକୁ ମାନ୍ୟତା ଦେବା ପାଇଁ ଉଦ୍ୟମ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ କଥା ଟଙ୍କଧର ବାବୁ କହୁଛନ୍ତି, ସେ ବୋଧେ ଜାଣିନାହାନ୍ତି, ତାଙ୍କ ପାଖରେ କିଛି ତଥ୍ୟ ତ ନାହିଁ। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ଯେଉଁଭଳି ଭାବରେ ଭାଷଣ ଏଠି ରଖିଲେ, ସେ ନିଜେ ଟିକେ ହୋମୱାର୍କ କରିକି ଆସିବାର ଥିଲା।
କଣ?
ତଥ୍ୟ ଏଇଆ ଯେ ଏଇ ବିଷୟରେ 2017 ମସିହାରେ ଯେହେତୁ 200 ବର୍ଷ ପାଳନ ଉତ୍ସବ ହେଲା, ସେତେବେଳକୁ ପାଇକ ବିଦ୍ରୋହ କଥା ଉଠିଲା। ସେ ତ ନିଜେ କହୁଛନ୍ତି ୟା ପୂର୍ବରୁ ସରକାରମାନେ ଉଠେଇ ନଥିଲେ। ସରକାର ତ 2004ରୁ 2009 ପର୍ଯ୍ୟନ୍ତ ବିଜେପି ବି ସେ ସରକାରରେ ଥିଲା, ଉଠେଇ ନଥିଲେ। ଉଠେଇବାର ଯେଉଁ ସମୟ, ପ୍ରତ୍ୟେକ କଥାର ଗୋଟେ ସମୟ ଥାଏ। 2017 ମସିହାରେ ଯେତେବେଳେ ପାଇକ ବିଦ୍ରୋହର 200 ବାର୍ଷିକୀ ପାଳନ ଉତ୍ସବ ପାଇଁକି ପ୍ରସ୍ତୁତି ଆରମ୍ଭ ହେଲା, ସେ ସମୟରେ ପ୍ରଥମେ ସଂକଳ୍ପ ପାରିତ ହେଲା କ୍ୟାବିନେଟରେ, ଓଡ଼ିଶା କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତାପରେ କେନ୍ଦ୍ର, ଆପଣ ତ ନିଜେ କହିଲେ ସବୁ କଥା, 2017 ମସିହାରେ ରାଜନାଥ ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ 200 ବାର୍ଷିକ ପାଳନ ଉତ୍ସବ ଯେତେବେଳେ 2017 ମସିହାରେ ହେଲା ଦିଲ୍ଲୀରେ, ସେ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଦାବି ପୁନର୍ବାର ଦୋହରାଇଲେ ଏବଂ ସେଥିରେ ମଧ୍ୟ ସେ ସଭାରେ ମାତ୍ର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଜୁଏଲ ଓରାମ ଥିଲେ, ଆମର ରାଜ୍ୟପାଳ ଥିଲେ, ସମସ୍ତେ ଥିଲେ ଏବଂ ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାକୁ ସମର୍ଥନ କଲେ। ଯେଉଁ ତଥ୍ୟ କଥା ସେ କହୁଛନ୍ତି, ସେ କୋଉଠୁ ଆଣିଲେ ମୁଁ ଜାଣିନି ଯେ ଓଡ଼ିଶା ସରକାର ତଥ୍ୟ ଯୋଗାଇ ପାରିଲାନି। ଏ କଥା କେନ୍ଦ୍ରମନ୍ତ୍ରୀ ବିଧାନସଭାରେ, ଲୋକସଭାରେ କହିଛନ୍ତି କି? ସିଏ କହିଛନ୍ତି ICHR, Indian Council of Historical Research, ସେମାନେ ଏ ବିଷୟରେ ଅନୁଧ୍ୟାନ କଲେ, ଅନୁଧ୍ୟାନ କଲା ପରେ ସେମାନେ କହିଲେ ଯେ ନାଇଁ, 1857 ମସିହାରେ ସିପାହୀ ବିଦ୍ରୋହଟାକୁ ଆମେ ଯାହା ଥିଲା ତାକୁ ଗ୍ରହଣ କରୁଛୁ। ଏଇଟା ଗୋଟେ କେସ୍ ଷ୍ଟଡି ହିସାବରେ ଆମେ ତାକୁ ସେଥିରେ କେବଳ ଅଷ୍ଟମ ଶ୍ରେଣୀ ପୁସ୍ତକରେ ସ୍ଥାନ ପାଇବ।
ମନ୍ତ୍ରୀଙ୍କ ଉତ୍ତରରେ କୁହାଯାଇଥିଲା ଯେ ଆଇସିଏଚଆର ରୁ ମିଳିଥିବା ଟିପ୍ପଣୀ ଗୁଡାକ ଅନୁସାରେ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ କୁହାଯାଇପାରିବ।
ଆଇସିଏଚଆର କାହାର? ଆଇସିଏଚଆର ଆଇସିଏଚଆର କାହାର? ଆଇସିଏଚଆର ହେଉଛି Indian Council of Historical Research, ହେଉଛି ଶିକ୍ଷା ବିଭାଗର ଗୋଟିଏ ଅଧୀନରେ ଆସୁଛି। ତ କେନ୍ଦ୍ର ଶିକ୍ଷା ବିଭାଗର ମନ୍ତ୍ରୀ କିଏ ବର୍ତ୍ତମାନ?
ଆଚ୍ଛା, ତାହେଲେ ପର୍ଯ୍ୟାପ୍ତ ପରିମାଣର ତଥ୍ୟ ଯଦି
ଟିକେ ଟିକେ ତଥ୍ୟଟା କିଏ ଦବ? ତଥ୍ୟ ଦବ, ତଥ୍ୟ ଯଦି ତଥ୍ୟ ଦିଆ ହେଇନଥିଲା, ଯଦି ତାଙ୍କ କଥା ତ ସମ୍ପୂର୍ଣ୍ଣ ଭାବରେ ମିଛ, କୌଣସି ତଥ୍ୟ ଦିଆ ହେଇନଥିଲା ଏ କଥା କୌଣସି ମନ୍ତ୍ରୀ କହିନାହାନ୍ତି, ସେ ନିଜେ ତାଙ୍କ ମନରୁ କହୁଛନ୍ତି। ଆଉ ତଥ୍ୟ ଯାହା ମଗା ହେଇଥିଲା ବା ତଥ୍ୟ ଯାହା ଦିଆଯାଇଥିଲା, ଯଦି ସେ ତଥ୍ୟ ସଫିସିଏଣ୍ଟ ନଥିଲା, ଆଇସିଏଚଆର କହିଲା ନାହିଁ ଯେ ଆପଣଙ୍କ ତଥ୍ୟ ସଫିସିଏଣ୍ଟ ନାହିଁ, ଆପଣ ତଥ୍ୟ ଦିଅନ୍ତୁ, ଆମେ ଆହୁରି ବିଚାର କରୁଛୁ।
ତାହେଲେ କାହିଁକି ବଦଳାଗଲା ନାହିଁ?
କାହିଁକି ବଦଳାଗଲା ନାହିଁ, ମୁଁ ସେ କଥା କହିବି। ତା ପୂର୍ବରୁ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ ପ୍ରଶଂସନୀୟ ଥିଲା। ସେ ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ ଆଗ ଉଠେଇଲେ ଏବଂ ତା ସହିତ ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଅଛନ୍ତି, ସିଏ ମଧ୍ୟ ଏଥିରେ ତାଙ୍କର ଅବଦାନ ଅଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ଅଛି। ଏଇଟା ଗୋଟେ ଦଳୀୟ ପ୍ରସଙ୍ଗ ନୁହେଁ। ସେ ଦଳୀୟ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି। ଏଇଟା ବିଜେପି, ବିଜେଡି ବା ବିଜେପିର ଦାବି ନୁହେଁ। ଏଇଟା ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଭାଷୀଙ୍କର ସ୍ୱାଭିମାନର କଥା। ଏଥିରେ ଯୋଉ ବୀରତ୍ୱର ଗାଥା ପାଇକ ବିଦ୍ରୋହରେ ପାଇକମାନେ ବଳିଦାନ ଦେଇକି ଦେଇଛନ୍ତି, ସେଟା ଆମ ସାରା ଭାରତବର୍ଷ ପାଇଁ ପ୍ରେରଣା ଉତ୍ସ। ଯେତେବେଳେ ଏଇ କଥା ଗୁଡ଼ିକ ଯେତେବେଳେ ଠିକ ଭାବରେ ପ୍ରେଜେଣ୍ଟ କରାଗଲା ଏବଂ ସେଇଥିପାଇଁ ତ ଜାଭଡେକର କହିଥିଲେ ନା, ସେତେବେଳେ ଏଚଆରଡି ମିନିଷ୍ଟର ଜାଭଡେକର କ'ଣ କହିଥିଲେ ଯେ ସାମ୍ବାଦିକ ସମ୍ମିଳନୀ କରି ସେ ବିଧିବଦ୍ଧ ଭାବରେ କହିଥିଲେ, ଆଗାମୀ ବର୍ଷ ଠାରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଇଏ ସ୍ଥାନ ପାଇବ। ପାଇଲା କି? ବର୍ତ୍ତମାନ ସ୍ଥାନ ପାଉଛି କେବଳ ଗୋଟେ ମନ ରଖିବା ପାଇଁ। ଆପଣ ଯେମିତି ଲଲିପପ୍ ଧରେଇ ଦିଆଯାଏ, ସେମିତି ଗୋଟେ ଲଲିପପ୍ ଧରି ଯାଉଛି।
ଇତିହାସ ବଦଳାଇବା କଷ୍ଟକର କାମ। ଗୋଟେ ସେକ୍ସନ ଅଫ ସୋସାଇଟି ଅସୁଖୀ କରିବା ପାଇଁ କେହି ଚାହୁଁନାହାନ୍ତି, ସେଇଥିପାଇଁ ଇତିହାସ ବଦଳା ଯାଇ ନାହିଁ।
ଓଡ଼ିଶା ପ୍ରତି ଆପଣ
ଇଏ ଗୋଟିଏ ଏମିତି ଗୋଟିଏ ଜିନିଷ ଯେଉଁଥିରେ କିଏ ହାତ ମାରିବାକୁ ଚାହାନ୍ତି ନାହିଁ। ସିପାହୀ ବିଦ୍ରୋହର ଇତିହାସ ଯଦି ବଦଳାଇ ଓଡ଼ିଶାକୁ ଆସୁଛି, ତାହେଲେ ୟାର ଗୋଟେ ବଡ଼ ଧରଣର ପ୍ରଭାବ ସାମାଜିକ କ୍ଷେତ୍ରରେ ପଡ଼ିବ।
ସେଇ କଥା ମୁଁ କହିବାକୁ ଚାହୁଁଛି। ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ଏ ବିଷୟରେ
ଆସିବି ଟଙ୍କଧର ବାବୁ, ମତେ ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ।
ଏ ବିଷୟରେ ଏଇଥିପାଇଁ କରାଯାଇ ନାହିଁ, ଯେହେତୁ ଆଗାମୀ ନିର୍ବାଚନ ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶରେ ବିଜେପିର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ମନ୍ତ୍ରଣାଳୟ ଯଦି ଏମିତି ଗୋଟେ ନିଷ୍ପତ୍ତି ନବ, ଉତ୍ତରପ୍ରଦେଶରେ ତାଙ୍କର ଭାବାବେଗକୁ ଆଘାତ ଲାଗିବ। ସିପାହୀ ବିଦ୍ରୋହର ଆରମ୍ଭ ସେଇଠୁ ହେଇଥିଲା। ତେଣୁ ସିପାହୀ ବିଦ୍ରୋହକୁ ଯଦି ଇତିହାସ ବଦଳାଇ ଦିଆଯିବ, ଉତ୍ତରପ୍ରଦେଶର ଲୋକ ରାଗିଯିବେ, ନିର୍ବାଚନରେ ବିଜେପିକୁ ଭୋଟ ନ ଦେଇ ପାରନ୍ତି। ତେଣୁ ଓଡ଼ିଶାକୁ ଅବହେଳା କରିଦେବା। ଓଡ଼ିଶା ସବୁବେଳେ ଅବହେଳିତ ହେଇ ଆସିଛି କେନ୍ଦ୍ରରେ, ବା ଯୋଜନା କ୍ଷେତ୍ରରେ ହଉ, ଏବେ ସଂସ୍କୃତି ଇତିହାସ କ୍ଷେତ୍ରରେ ବି ଅବହେଳା କରାଯାଉଛି।
ରାଜନୈତିକ ନିଷ୍ପତ୍ତି। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ।
ଆଜ୍ଞା, ମୁଁ ଏଠି ଗୋଟେ କଥା ସ୍ୱୟଂ ପ୍ରକାଶ ବାବୁ କହିବା ପାଇଁ ଚାହେଁ, ରେସ୍ପଣ୍ଡ କରିବା ପାଇଁ ଚାହେଁ ଗୌତମ ବୁଦ୍ଧ ବାବୁଙ୍କୁ। ବହୁତ ବିଦ୍ୱାନ ବ୍ୟକ୍ତି, ବହୁତ ବିଦ୍ୱାନ ବ୍ୟକ୍ତି ସିଏ ଆଜ୍ଞା। ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ସରକାର ମାନେ ଠିକା ନେଇକି ଅଛନ୍ତି, ସବୁ ସତ କଥା କୁହନ୍ତି। ବାକି 4.5 କୋଟି ଓଡ଼ିଆ ମିଛ କଥା କହନ୍ତି। କେବଳ ବିଜୁ ଜନତା ଦଳର ସେଥିରେ ଯୋଉମାନେ ଅଛନ୍ତି, ସେମାନେ ଖାଲି ସତ କଥା କୁହନ୍ତି।
ଅସଲ ପ୍ରସଙ୍ଗ କୁହନ୍ତୁ।
ଗୋଟେ ସେକେଣ୍ଡ ଟଙ୍କଧର ବାବୁ, ଗୌତମ ବାବୁ, ଗୋଟେ ମିନିଟ୍, ଗୌତମ ବାବୁ, ଗୋଟେ ମିନିଟ୍, ଗୌତମ ବାବୁ, ଗୋଟେ ମିନିଟ୍। ହଁ।
ପୂର୍ତ୍ତି ହେଲା, 200 ବର୍ଷ ପୂର୍ତ୍ତି ହେଲା, ସେତେବେଳେ ମନେ ପଡିଲା ଆପଣଙ୍କର ପାଇକ ବିଦ୍ରୋହ କଥା, ଜୟରାଜ ଗୁରୁଙ୍କ କଥା ଏବଂ ବକ୍ସି ଜଗବନ୍ଧୁଙ୍କ କଥା। ଆଉ ଯେତେବେଳେ କୌଣସି ବଡ ଅନୁଷ୍ଠାନକୁ, ଆଜି ମୁଁ କହିବି, ଯେତେବେଳେ କୌଣସି ବଡ ଅନୁଷ୍ଠାନକୁ ନାମିତ କରିବା ପାଇଁ ଆସେ, କେବଳ ତାଙ୍କୁ ମନେ ପଡେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ। ମୁଁ ଆଜି ଆପଣଙ୍କ ଜରିଆରେ ଏଠି କହିବା ପାଇଁ ଚାହେଁ, ଯଦି ସଂସ୍ଥା ଅଛି, ଭୁବନେଶ୍ୱର ବିମାନ ବନ୍ଦରକୁ ବକ୍ସି ଜଗବନ୍ଧୁଙ୍କ ନାଁରେ କରିକି ଦେଖାନ୍ତୁ। ଯଦି ସଂସ୍ଥା
ଠିକ ଅଛି, ସିଏ ଗୋଟିଏ ଯୁକ୍ତି ଆପଣଙ୍କ ତରଫରୁ ଉଦ୍ୟମ କରାଯିବ। ଓକେ, ଗୌତମ ବାବୁ, ଗୋଟେ ମିନିଟ୍, ଗୌତମ ବାବୁ, ଗୋଟେ ମିନିଟ୍। ୱାନ୍ ବାଇ ୱାନ୍ ଆମେ ଲୋକଙ୍କୁ ବୁଝେଇବା ଏବଂ କାହାର ଷ୍ଟାଣ୍ଡ କଣ ସେ ଜଣେଇବା।
ଯେତେବେଳେ ଏଠି ଆପଣଙ୍କର ସମ୍ବଲପୁର ରାଉରକେଲା ରୋଡ ହୁଏ, ସେତେବେଳେ ବିଜୁ ପଟ୍ଟନାୟକଙ୍କ କଥା ନା ପଡେ। କିନ୍ତୁ ଆଉ ଆଜି କେନ୍ଦ୍ର ସରକାରର ବଡ ହୃଦୟ ଦେଖନ୍ତୁ, ଯେତେବେଳେ ଝାରସୁଗୁଡାରେ
ବୀର ସୁରେନ୍ଦ୍ର ସାଏଙ୍କ ନାଁରେ କରାଗଲା, କୌଣସି ପ୍ରକାର ଅସୁବିଧା ନାହିଁ। ଗୋଟିଏ ବହୁତ ଭଲ ପଦକ୍ଷେପ, ସେତେବେଳେ ସମସ୍ତେ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ। ମୁଁ ଟଙ୍କଧର ବାବୁ, ଗୋଟେ ଜିନିଷ ମୁଁ ବୁଝିବାର ଆବଶ୍ୟକତା ଅଛି। ରାଜନୀତିର ବାହାରେ ଆଉ ଗୋଟିଏ ଦିଗ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏକଥା ସ୍ପଷ୍ଟ କି ଇତିହାସ ବଦଳାଇବା ଏତେ ସହଜ ନୁହଁ। ଆପଣ ଯଦି 1857କୁ ବଦଳାଇ 1817କୁ କହୁଛନ୍ତି ଆପଣଙ୍କର ଇତିହାସର ପୃଷ୍ଠାରେ ଯେ ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାହେଲେ ହୁଏତ ସଂଗଠିତ ସିପାହୀ ବିଦ୍ରୋହ ଏବଂ ତା ପଛରେ ଥିବା ତମାମ କାରଣ ଏବଂ ସେଇ ଦିଗଟି ସବୁଠାରୁ ମହତ୍ୱପୂର୍ଣ୍ଣ ହୋଇଯିବ, 1817 କାଳେ ଗୌଣ ହୋଇଯିବ ବା ତାର ପ୍ରଭାବ ଯଥେଷ୍ଟ ଅଧିକା ସାମ୍ନାକୁ ଆସିଯିବ ଏବଂ ସରି, ସିପାହୀ ବିଦ୍ରୋହ ଗୌଣ ହୋଇଯିବ, ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି କି? ଇତିହାସ ବଦଳିବା ସହଜ କଥା ନୁହେଁ, ଏଟା ସମସ୍ତେ ଜାଣିଛନ୍ତି। ତାର ବହୁତ ଗୁଡ଼ିଏ ଦିଗ ଗୁଡ଼ିକ ସାମ୍ନାକୁ ଆସିଯିବ। ସେଇଥିପାଇଁ ଗୋଟିଏ ବାଛି ବିଚାରି ଗୋଟେ କାଲକୁଲେଟିଭ ମୁଭ୍ ହିସାବରେ ଆକୁ ଦେଖାଯିବ କି, ଟଙ୍କଧର ବାବୁ?
ନାଇଁ, ନିଶ୍ଚିତ ଭାବରେ କଥା ମୁଁ କହିବି। ଦେଖନ୍ତୁ, ଯଦି ଏ କଥା ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଚିନ୍ତା କରିବାର ଅଛି, ଯଦି 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସରକାରଙ୍କୁ ମନେ ପଡିଲା, ତା ପୂର୍ବରୁ ମନେ ପଡିଲା ନାହିଁ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା କଥା, ଯିଏକି ବାସ୍ତବରେ ଓଡ଼ିଶାର ଇତିହାସକୁ ଆଜି ଗୋଟିଏ ଜାଗାରେ ଗୋଟିଏ ସ୍ତର ପର୍ଯ୍ୟନ୍ତ ଉପସ୍ଥାପନା କରିଛନ୍ତି ଏବଂ ତାକୁ ଠିକ ଜାଗାରେ ଏବଂ ସମ୍ମାନର ସହିତ ଉପସ୍ଥାପନା କରିପାରିଛନ୍ତି। କିନ୍ତୁ ଇତିହାସ ପରିବର୍ତ୍ତନ ପାଇଁ ସ୍ୱୟଂ ପ୍ରକାଶ ବାବୁ ଯୋଉ ପ୍ରୟାସ, ଯୋଉ ସହଯୋଗ ଓଡ଼ିଶା ସରକାରର ହେବା କଥା, ଯୋଉ ଇଚ୍ଛା ଶକ୍ତି ରାଜନୀତିରୁ ବାହାରକୁ ଯାଇକି ଓଡ଼ିଶା ସରକାର ହେବା କଥା, ସେ କଥା ଓଡ଼ିଶା ସରକାର ନାହିଁ।
ତାହେଲେ ଅର୍ଥାତ୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବି ଆଉ ଗୋଟିଏ ଗୁରୁ ଦାୟିତ୍ୱ ରହିବ କି, ଯେଉଁଭଳି ଭାବରେ ଯଦି ସେ ପାଇକ ବିଦ୍ରୋହକୁ ସମ୍ମାନ ଦେବା ପାଇଁ, ଅର୍ଥାତ୍ ତାକୁ ଇତିହାସରେ ଲିପିବଦ୍ଧ କରି ରଖିବା ପାଇଁ ଯେଉଁ ପଦକ୍ଷେପଟି ନେବା ଆରମ୍ଭ କରିଥିଲେ, ତାକୁ ଆଉ ଗୋଟିଏ ପାଦ ଆଗକୁ ନେବେ କି? ଅର୍ଥାତ୍ ସେ ପୁଣି ଥରେ ଏଇ ପ୍ରକ୍ରିୟାକୁ ଆରମ୍ଭ କରିବେ କି?
ନାଇଁ, ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ ବାବୁ, ମୁଁ ଏଠି କହିବା ପାଇଁ ଚାହେଁ, ଇଏ ସରକାର ତ ଭୀମ ଭୋଇଙ୍କୁ ବି ଭୁଲି ଯାଇଛି ଆଜ୍ଞା। ଇଏ ଧର୍ମେନ୍ଦ୍ର ପ୍ରଧାନ, ଯିଏ କି ଭୀମ ଭୋଇ ଓଡ଼ିଶାର ଯିଏ ସନ୍ଥ, ସାରା ବିଶ୍ୱକୁ ଯିଏ ଗାଥା ଦେଇଛନ୍ତି, ଭୀମ ଭୋଇଙ୍କର କଥା ନା, ଭୀମ ଭୋଇଙ୍କ ନାଁରେ ଆଜି ବେଞ୍ଚ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଭୀମ ଭୋଇଙ୍କର କଥାକୁ ଆଜି ଏନସିଆରଟି ରେ ସାମିଲ କରିବା
ଭଲ ପଦକ୍ଷେପ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ପାଇକ ବିଦ୍ରୋହକୁ ପଦକ୍ଷେପ ପୁଣି ଥରେ ସାମିଲ କରିବା ପାଇଁ ଆଉ ଗୋଟିଏ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି କି? ଅର୍ଥାତ୍ ସେ ତ ଗୌତମ ବୁଦ୍ଧ ଦାସ, ଆପଣଙ୍କର ମଧ୍ୟ ଦାୟିତ୍ୱ ବା ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ୟା ଏଇ ପ୍ରସଙ୍ଗରେ ଆପଣ ସ୍ପଷ୍ଟ କରୁଛନ୍ତି, ଆପଣ ଧନ୍ୟବାଦ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ। ଆପଣ ଗୋଟିଏ ସର୍ବଦଳୀୟ ବୈଠକ ଡାକି ପୁଣି ଥରେ ସମସ୍ତଙ୍କୁ କନଫିଡେନ୍ସରେ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଦରକାର କି ଏବଂ ତଥ୍ୟ ଭିତ୍ତିକ ପ୍ରସଙ୍ଗକୁ ଧରି ଆପଣ ପୁଣି ଥରେ ଦିଲ୍ଲୀ ଯିବା ଦରକାର କି?
ଦେଖନ୍ତୁ, ମୋର ବନ୍ଧୁ ଟଙ୍କଧର ବାବୁ ପୁଣି ଲୋକଙ୍କୁ ଗୋଲ ଗୋଲ ବୁଲଉଛନ୍ତି, ଗୋଲ ଗୋଲ ବୁଲଉଛନ୍ତି, ଅସଲ ପ୍ରସଙ୍ଗକୁ ଆସୁନାହାନ୍ତି। କ'ଣ ହେଇଥିଲା, କ'ଣ ହେଇନି, ସେଇଟା ଆଜିର ପ୍ରସଙ୍ଗ ନୁହେଁ। ଏବେ କ'ଣ ହେଇଛି ଆଉ କ'ଣ ଆମେ କରିବା। ଟଙ୍କଧର ବାବୁ, ମୋ କଥା ଶୁଣି ଟିକେ ଶୁଣନ୍ତୁ।
ଟଙ୍କଧର ବାବୁ,
ଟିକେ ଶୁଣନ୍ତୁ। ଆପଣ କହିସାରିଛନ୍ତି, ମୋ କଥା କହିବାକୁ ଦିଅନ୍ତୁ। ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଟଙ୍କଧର ବାବୁ ପ୍ଲିଜ, ମୋ କଥା କହିବାକୁ ଦିଅନ୍ତୁ। ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଥିଲୁ, ଆଜି ମଧ୍ୟ ଦେଉଛୁ। କିନ୍ତୁ ଏଇ ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦାୟିତ୍ୱ ରହିଛି, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ସେ ଅଛନ୍ତି, ତାଙ୍କୁ କାହାକୁ କହିବାକୁ ପଡ଼ିବ ନାହିଁ, ସିଏ ହିଁ ନିଷ୍ପତ୍ତି ନେବେ। ତାଙ୍କ ଅଧୀନରେ ଆଇସିଏଚଆର ଅଛି। ଯେହେତୁ ଆଉ କିଏ ହେଇଥିଲେ ଆମେ କହିନଥାନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହିଁଲେ ବି ଏଟା ହେଇପାରିବ। ଯେହେତୁ 4.5 କୋଟି ଓଡ଼ିଆଙ୍କର ଏ ଅସ୍ମିତାର କଥା, ତାକୁ ଆଘାତ ଲାଗିଛି, ଅପମାନ ଲାଗିଛି। ଆଜି ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାର ଜଣେଇଛନ୍ତି ପ୍ରଶ୍ନୋତ୍ତର ମାଧ୍ୟମରେ,
ଏହାକୁ ବିଜେଡି ତାର ନିଜସ୍ୱ ପ୍ରସଙ୍ଗ କରିଦେଇଛି। ବିଜେଡି ତାକୁ ନିଜସ୍ୱ ପ୍ରସଙ୍ଗ କରି
ନିଶ୍ଚିତ ଭାବରେ ପ୍ରସଙ୍ଗ କରିବ, ପ୍ରସଙ୍ଗ କରିସାରିଛି।
ନିଜସ୍ୱ ପ୍ରସଙ୍ଗ ନା ସାମୂହିକ ପ୍ରସଙ୍ଗ କରିବା?
ଏଟା ସାମୂହିକ ପ୍ରସଙ୍ଗ, ଏଟା ବିଜେଡି ବା ବିଜେପିର ପ୍ରସଙ୍ଗ ନୁହେଁ, ଏଟା ଓଡ଼ିଆ ମାନଙ୍କର ସ୍ୱାଭିମାନର କଥା, ଓଡ଼ିଆ ଅସ୍ମିତାର କଥା।
ମିଟିଂ ଡାକି ପୁଣି ଥରେ ତଥ୍ୟ ଧରି ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଦରକାର।
ଆଜିଠୁ ଚାପ ପଡ଼ିବା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଆମର ସମସ୍ତ ସାଂସଦ ମାନେ ଦିଲ୍ଲୀରେ ଏକାଠି ହେଇକି କେନ୍ଦ୍ର ସରକାରଙ୍କୁ ଆଜି ସ୍ମାରକପତ୍ର ଦେଇଛନ୍ତି, ଅତି ବିନମ୍ରତାର ସହିତ କହିଛନ୍ତି, କୌଣସି ପ୍ରକାରର ଏଇଟା ଆଦୌ ରାଜନୈତିକ ପ୍ରସଙ୍ଗ ନୁହେଁ। ଏ ରାଜନୈତିକ ପ୍ରସଙ୍ଗ ଅଛି ତା ପଛରେ, ଯୋଉଟା ମୁଁ କହିଲି ଆପଣଙ୍କୁ, ଉତ୍ତରପ୍ରଦେଶ ନିର୍ବାଚନ ଯଦି ନଥାନ୍ତା, ଏଇଟା ଆମର ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇସାରିଥାନ୍ତା। ଯେହେତୁ ଉତ୍ତରପ୍ରଦେଶ ଲୋକଙ୍କ ମନରେ ଆଘାତ ଦେବାକୁ ଚାହାନ୍ତି ନାହିଁ ବିଜେପି ଦଳ, ସେଥିପାଇଁ ଆମକୁ
ନଜର ରହିବ ଏ ପ୍ରସଙ୍ଗ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ଇତିହାସର ପୃଷ୍ଠାରେ ପାଇକ ବିଦ୍ରୋହକୁ ସ୍ଥାନ ଦିଆଯାଉଛି କି ନାହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।